ନମସ୍କାର, ମୁଁ Shri Sanjay Kumar Mahakud, event organizer and social worker. ପ୍ରଥମତଃ ମୁଁ ଆପଣମାନଙ୍କୁ, ଓଡ଼ିଶା ଦର୍ଶକମାନଙ୍କୁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହେଁ, ବୁଦ୍ଧାଦିତ୍ୟଙ୍କର ସେମିତି କିଛି ବହୁତ ବଡ଼ ମେଡ଼ିକାଲ ପ୍ରୋବ୍ଲେମ୍ ହେଇନାହିଁ। ସାଧାରଣ ଯେମିତି ଆମକୁ ଥଣ୍ଡା ଜ୍ୱର ହୁଏ, ସେମିତି ପ୍ରୋବ୍ଲେମଟେ ହେଇଛି। ତାଙ୍କ ଲଙ୍ଗସ୍ ଟିକେ ଇନଫେକ୍ସନ୍ କରିଛି, ଯେଉଁ ଲଙ୍ଗ ଇନଫେକ୍ସନ୍ଟା ମାଇଲ୍ଡ ଲଙ୍ଗ ଇନଫେକ୍ସନ୍, ଯେଉଁଟାକି ବେଶୀ ଦିନ ସମୟ ଲାଗିବନି, ବହୁତ କମ୍ ସମୟ ଭିତରେ ସେଇଟା ରିକଭରି କରିଯାଏ। ଆଉ ତାଙ୍କୁ ଡକ୍ଟରଙ୍କ କହିବା କଥା ହିସାବରେ ମ୍ୟାକ୍ସିମମ୍ 2-3 ଦିନ ଭିତରେ ସେ ରିକଭରି କରିକି ଘରକୁ ଫେରିବେ। ଆଉ ତାଙ୍କର ଥ୍ରୋଟ୍ ଇନଫେକ୍ସନ୍ ଟିକେ ହେଇଛି, ଯେଉଁ ଥ୍ରୋଟ୍ ଇନଫେକ୍ସନ୍ ପାଇଁ ତାଙ୍କୁ ଟୋଟାଲି କଥାବାର୍ତ୍ତା କରିବା ପାଇଁ ଡକ୍ଟର ଆଡ଼ଭାଇସ୍ କରିଛନ୍ତି, ମନା କରିଛନ୍ତି କି କଥାବାର୍ତ୍ତା ଆପଣ ଟିକେ ଯେତେ କମ୍ ଚେଷ୍ଟା କରିବେ ହେବା ପାଇଁ, ତା ଦ୍ୱାରା ତାଙ୍କର ବଡ଼ିକୁ ଷ୍ଟାମିନା, ଷ୍ଟ୍ରେନ୍ଥ ମିଳିବ। ଆଉ ତାଙ୍କର ଯେଉଁ ୱିକନେସ୍ ହେଇଛି, ସେ ୱିକନେସ୍କୁ ଆପଣ ନିଶ୍ଚିତ ଭାବେ ତାଙ୍କୁ ଟିକେ ସପୋର୍ଟ ମିଳିବ। ସେଇଟା ହେଉଛି ଗୋଟେ ବହୁତ ଲୋକଙ୍କର ମିସକନସେପସନ୍ ରହିଛି କିମ୍ବା ବହୁତ ଲୋକ ପ୍ରେଡିକ୍ଟ କରୁଛନ୍ତି ତାଙ୍କର ବହୁତ ବଡ଼ କିଛି ଗୋଟେ ହେଇଯାଇଛି। ଯେହେତୁ ସେ ବହୁତ ହି ସେଣ୍ଟିମେଣ୍ଟ ପିଲା ଆଉ ବହୁତ ସାଇକୋଲୋଜିକାଲି ବହୁତ ଇଏ, ତ ତେଣୁକରି ସିଏ ବହୁତ କିଛି ଭାବି ଦେଇଛନ୍ତି ମୋର କ'ଣ ଗୋଟେ ହେଇଗଲା। ତାଙ୍କ ବ୍ୟକ୍ତିଗତ ସ୍ତରରେ ସେ ଟିକେ ଡରପୁଆ, ତ ତେଣୁ କରିକି ତା ପାଇଁ କିଛି ଅସୁବିଧା ନାହିଁ, ଡରିବାର ବି ନାହିଁ। ସେ ସୁସ୍ଥ ହେଇକି 2-3 ଦିନ ଭିତରେ ଘରକୁ ଫେରିବେ। ଆଉ ମେଜରଲି ହେଲା ତାଙ୍କୁ ଲଙ୍ଗ ଇନଫେକ୍ସନଟା ହେଇଛି, ଯେଉଁଟା ଆଣ୍ଟିବାୟୋଟିକ୍ ମାଧ୍ୟମରେ କ୍ୟୁଅର୍ କରିହେବ। ଆଉ ସେଇଟା ଡକ୍ଟରମାନେ କରୁଛନ୍ତି। ଅଶ୍ୱିନୀ ହସ୍ପିଟାଲର ସମସ୍ତ ବରିଷ୍ଠ ଡକ୍ଟରମାନେ ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି। ଯେହେତୁ ତାଙ୍କ ବାପା ଜଣେ ଗାଇନିଂ ସ୍ପେଶାଲିଷ୍ଟ, ବହୁତ ବଡ଼ ପପୁଲାର ନାଁ, ଓଡ଼ିଶାରେ ତାଙ୍କର ନାଁ ଅଛି ଗାଇନିଂରେ, ତେଣୁକରି ସେ ଡକ୍ଟର ଫ୍ୟାମିଲିରୁ ଆସୁଛନ୍ତି। ସୋ ସମସ୍ତଙ୍କର ଆଶୀର୍ବାଦ ତାଙ୍କ ପ୍ରତି ଅଛି, ଓଡ଼ିଶାବାସୀଙ୍କର ଭଲ ପାଇବା ତାଙ୍କ ପ୍ରତି ଅଛି। ତ ତାଙ୍କୁ କିଛି ଆବଶ୍ୟକ ନାହିଁ। ତାଙ୍କର ମେଜରଲି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ଟିକିଏ ଶ୍ରଦ୍ଧା ଆଉ ଆପଣଙ୍କର ପ୍ରେୟାର ଟିକେ ଦରକାର। ଗୋଟେ କଳାକାର ପାଇଁ ଯାହା ଆବଶ୍ୟକ ଅଛି ତାର ସ୍ୱାସ୍ଥ୍ୟର ଉନ୍ନତି ପାଇଁ, ଆପଣମାନେ ସେଇ ଭଲ ପାଇବା, ପ୍ରେୟାର ଟିକେ, ପ୍ରାର୍ଥନା ଟିକେ ଦରକାର ଜଣେ କଳାକାରକୁ। ଏତିକି ମୁଁ କହିବି, ଆପଣ ସମସ୍ତେ ପ୍ରାର୍ଥନା କରନ୍ତୁ, ଅଭିଜିତ ଦା ହୁଅନ୍ତୁ, ବୁଦ୍ଧାଦିତ୍ୟ ମହାନ୍ତି ହୁଅନ୍ତୁ, ଶୀଘ୍ର ସେମାନେ ହସ୍ପିଟାଲରୁ ଆସିବେ ଆଉ ନିଜ ଘରେ ସୁସ୍ଥ ହେଇକି ରହିବେ। ତାପରେ ଫେର ସେମାନେ ନିଜ କର୍ମକ୍ଷେତ୍ରକୁ ଫେରିବେ, ଏତିକି ମୁଁ ଆଶା କରିବି। ବୁଦ୍ଧାଦିତ୍ୟ ମୋର 20 ବର୍ଷ ତଳର ସମ୍ପର୍କ। ଯେତେବେଳେ ମୁଁ ବମ୍ବେରେ ଆସିଷ୍ଟାଣ୍ଟ ଡିରେକ୍ସନ କାମ କରୁଥିଲି, ସେତେବେଳେ ତାଙ୍କ ସହିତ ମୋର ସମ୍ପର୍କ। ଆମେ ଗୋଟିଏ ତାଙ୍କର ଯେଉଁ ଆପାର୍ଟମେଣ୍ଟ ଅଛି, ତାର ପଛପଟେ ଆମର ଅଫିସ୍ ଥିଲା। ତ ମୁଁ ସବୁବେଳେ ଆମେ ତାଙ୍କର ମୋର ଦେଖା ସାକ୍ଷାତ ହଉ। ଆମେ ଗୋଟେ ପରସ୍ପର ଦୁଇ ଭଲ ବନ୍ଧୁ। ସେଠି ବମ୍ବେରେ ଆଉ ଜଣେ ମୋର ବନ୍ଧୁ ଅଛନ୍ତି, ଆପଣଙ୍କର ଆକ୍ଟର ସୁନୀଲ କୁମାର, ହରିଭାଇ ହାରେନାର ଯିଏ ହିରୋ, ସେ ବମ୍ବେରେ ରୁହନ୍ତି। ତ ଆମେ ତିନି ଜଣ ବହୁତ କ୍ଲୋଜ୍, ସବୁବେଳେ ଆମେ ଖୁସିରେ ରହିଥାଉ, because ତିନି ଜଣ ଆମେ ହେଉଛୁ ବ୍ୟାଚଲର। ନା ସୁନୀଲ ମ୍ୟାରେଜ୍ କରିଛନ୍ତି, ନା ବୁଦ୍ଧାଦିତ୍ୟ, ନା ମୁଁ। ତ ଆମ ଭିତରେ ଗୋଟେ ଅଲଗା ବଣ୍ଡିଙ୍ଗ ତିନି ଜଣଙ୍କର। ତ we are very good friends. ଆଉ ସବୁବେଳେ ଆମେ ଚେଷ୍ଟା କରୁ କି ପରସ୍ପର ଭିତରେ ନିଜ ସୁଖ ଦୁଃଖକୁ ସେୟାର କରିବା ପାଇଁ ଆଉ ଚିଲ୍ କରୁ। ଯେତେବେଳେ ବି ଆମକୁ ସମୟ ମିଳେ, ଆମେ କଟକ କ୍ଲବ୍ ହଉ, ବମ୍ବେରେ ଥିଲାବେଳେ ଆମେ ଯେକୌଣସି ରେଷ୍ଟୁରାଣ୍ଟରେ ଥାଇକି ଆମେ ସବୁବେଳେ ଖୁସି ମନେଇଥାଉ, ଏଣ୍ଟରଟେନ୍ କରିଥାଉ ନିଜ ପରସ୍ପରକୁ ଆଉ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରୁ ଏ ଲାଇଫରେ।
ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛନ୍ତି, ଯେହେତୁ ଆପଣ ରାଇଟର, ତ ଆପଣ ଯୋଉ
ସେଇଟା ଦେଖନ୍ତୁ, ସେଇଟା ହେଉଛି ବ୍ୟକ୍ତିଗତ ହେଉଛି ପ୍ରଶ୍ନ। ସେ ପ୍ରଶ୍ନ ଉପରେ ଆମର ସେ ଯିବାଟା ଉଚିତ ନୁହଁ। ଜଣେ ବ୍ୟକ୍ତିଗତ ଜୀବନରେ ତାଙ୍କର ମ୍ୟାରେଜ ବା ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇକି ଆମେ କିଛି ଗୋଟେ କହିବା ନାଇଁ, ସେଇଟା ବିଲକୁଲ କୌଣସି ପବ୍ଲିକ ଫୋରମରେ, ପବ୍ଲିକ ଡୋମେନରେ ତା ବିଷୟରେ କୌଣସି ଆଲୋଚନା ଆବଶ୍ୟକ ନାହିଁ।
ତାଙ୍କ ହିସାବରେ ଆପଣ କ'ଣ
ଜଣେ କଳାକାରଙ୍କ ବ୍ୟକ୍ତିଗତ ଜୀବନ ସବୁବେଳେ ସେ ଯେତେ ସିକ୍ରେଟ ରଖିବା କଥା ସେ ରଖିଛନ୍ତି। ସେଇଟା ତାଙ୍କର ବ୍ୟକ୍ତିଗତ କଥା। ସେଥିରେ ଆମେ ଯଦି କିଛି ବି ଆମେ କହିବା, ସେଇଟା ଭୁଲ ହେବ। ସେଇଟା ଆମ ପାଇଁ ଗୋଟେ ବନ୍ଧୁ ଦ୍ରୋହୀ ହେବାକୁ ପଡ଼ିବ। ତେଣୁକରି ସେ ବିଷୟରେ ମୁଁ କେବେ ଆଲୋଚନା କରିବିନି। ସେଇଟା ତାଙ୍କର ବ୍ୟକ୍ତିଗତ କଥା। ସେ ବ୍ୟକ୍ତିଗତ ଜିନିଷରେ ଆମେ କେବେ ବି ପବ୍ଲିକଲି ଆମେ ତାକୁ କହିବାଟା, ଫୋରମରେ କହିବାଟା ଉଚିତ ହେବନି। ଏଇଟା ମୋ ପାଇଁ ନିହାତି ଗୋଟେ ଅପରାଧ ବୋଲି ମୁଁ ଭାବିବି। କେବେ ସେଇଟା ମୁଁ ଖୁଲାସା କରିପାରିବି। ସେଇଟା ତାଙ୍କ ବ୍ୟକ୍ତିଗତ ଜିନିଷ, ସେଇଟା ତା ଉପରେ ଆମେ କେବେ ଆଲୋଚନା ନ କରିବା। ଓଡ଼ିଶାବାସୀକୁ ଏତିକି କହିବି, ଆପଣମାନଙ୍କର ସମସ୍ତ କଳାକାର, ଆପଣଙ୍କର ଏ କଳାକାର ଜୀବନରେ ସମସ୍ତେ ଚେଷ୍ଟା କରିଥାନ୍ତି ଦର୍ଶକକୁ ହସେଇବା, କନ୍ଦେଇବା, ଗୀତ ମାଧ୍ୟମରେ ଖୁସି କରାଇବା। ତେଣୁକରି ଆପଣମାନଙ୍କର ଏଇ କଳାକାରମାନେ ସମସ୍ତେ ନିଜ ପରିବାରର, ତ ଆପଣମାନେ ବି ଆମ ପରିବାରର। ତ ଏଇ ପରିବାର ଜଣେ ଯଦି ବ୍ୟକ୍ତି କେବେ ରୋଗୀ ହେଇ ବା ରୋଗଗ୍ରସ୍ତ ହେଇ ଯଦି ଆଡ଼ମିଟ୍ ହେଇଥାନ୍ତି, ହସ୍ପିଟାଲ ଆଡ଼ମିଟ୍ ହେଇଥାନ୍ତି, ତ ସେମାନଙ୍କୁ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ପ୍ରାର୍ଥନାଟି ଦରକାର, ଯାହାଦ୍ୱାରା କି ସେ କଳାକାରଟି ଖୁସି ହେବ ଆଉ ନିଶ୍ଚିତ ସେ ଅନୁଭବ କରିବ କି ନାଇଁ, ମୁଁ ଯଦି ଆଜି ହସ୍ପିଟାଲରୁ ଫେରିଛି ସୁସ୍ଥ ହେଇକି, ତ ଏଇ ସୁସ୍ଥ ହେବା ପଛରେ ଭଗବାନଙ୍କ ସହିତ ଆପଣମାନଙ୍କର ବି ଆଶୀର୍ବାଦ, ଆପଣମାନଙ୍କର ପ୍ରାର୍ଥନା ବି ତା ଦେହରେ କିଛି ନା କିଛି କାମ କରୁଛି। ଧନ୍ୟବାଦ।